ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଆ ଜବ୍ ଆଲର୍ଟ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ଆମର ଗ୍ରୁପ୍ ସି କମ୍ବାଇନେଡ଼ ଏକ୍ଜାମ୍ ଯେଉଁ ହେଇଥିଲା, ଆମର ଫରେଷ୍ଟ ଗାର୍ଡ଼, ARI, ଅମିନର ଯେଉଁ ଫରେଷ୍ଟ ଗାର୍ଡ଼ ପାଇଁ ଆମର ସେକେଣ୍ଡ ସିଲେକ୍ସନ୍ ଆସିଥିଲା। ସେକେଣ୍ଡ ସିଲେକ୍ସନ୍ରେ ବି ତାଙ୍କର ପୋଷ୍ଟ ପୂରଣ ହେଇପାରିଲାନି। ସେଥିପାଇଁ ଏବେ ଆଉଥରେ ଥାର୍ଡ଼ ସିଲେକ୍ସନ୍ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଦେଖିବା ଥାର୍ଡ଼ ସିଲେକ୍ସନ୍ରେ କାହାର କାହାର ନାଁ ଆସିଛି, ରୋଲ୍ ନମ୍ବର ଆସିଛି। ତ ଏଠା ଲେଖା ହେଇଛି, "The third final round physical test for the post of excise constable will be held from 27/9/2022." ତ 27/9/2022ରୁ 28/9/2022 ଭିତରେ ହେବ ଆପଣମାନଙ୍କ ଯେଉଁ ଥାର୍ଡ଼ ରାଉଣ୍ଡ, ମାନେ ଥାର୍ଡ଼ ଫେଜ୍ଟା ଆମର ହେବ। ଆଉ ଥରେ ମେରିଟ୍ ଲିଷ୍ଟ ଯେଉଁ ଆସିଛି, ଆଉ ଥରେ ଥାର୍ଡ଼ ମେରିଟ୍ ଲିଷ୍ଟ। ତ ଚାଲନ୍ତୁ ଦେଖିବା କେମିତି ଚେକ୍ କରିବା ମେରିଟ୍ ଲିଷ୍ଟ। ତ ଅଫିସିଆଲ ୱେବସାଇଟ୍କୁ ଆସିବା ଭାରି। ତାପରେ ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ତାପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣମାନଙ୍କ ଏଠି ଲେଖା ହେଇଛି, ଏଠାରେ ଆପଣଙ୍କର ଫାଷ୍ଟରେ ହିଁ 17 ସେପ୍ଟେମ୍ବରରେ ଯେଉଁ ଆସିଛି, "Third final round physical test for the post of excise constable." ତ ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ଯେଉଁ ଥାର୍ଡ଼ ରାଉଣ୍ଡ, ଥାର୍ଡ଼ ପୁଣି ଥରେ ଆଉ ଥରେ ହେବ। ତିନି ସେକେଣ୍ଡ ଟାଇମ୍ ହେଲା, ସେକେଣ୍ଡ ଟାଇମ୍ରେ ପୂରଣ ହେଲାନି, ଥାର୍ଡ଼ ଟାଇମ୍ ଆଉ ଥରେ ହେବାକୁ ଯାଉଛି। ତ ଏଟାକୁ ଆଉ ଥରେ କ୍ଲିକ୍ କରିବେ। ଏଠାରେ ଦେଖୁଥିବେ ଆପଣମାନେ, PDF download ହୋଇଯାଇଛି। ତ PDFରେ ଅଛି ଯେ ଆମର ଯେଉଁ ଥାର୍ଡ଼ ରାଉଣ୍ଡରେ ଯେଉଁ ଆମର ହେବ ଟେଷ୍ଟ, ଯେଉଁ ରନିଂ ଟେଷ୍ଟଟା, PMT PET ଟେଷ୍ଟଟା ହେବ, ତା'ର କେଉଁ କେଉଁମାନେ ଏଲିଜିବୁଲ୍ ସେମାନଙ୍କର ରୋଲ୍ ନମ୍ବର ଯାକ ଦେଇଛି। ତ ଥାର୍ଡ଼ ରାଉଣ୍ଡରେ ଆମର ଯେଉଁ ଯେଉଁ ପିଲାମାନଙ୍କର ଆସିଛି ରୋଲ୍ ନମ୍ବର, ତ ସେ ପିଲାମାନେ ଯାଇପାରିବେ। ଡିଷ୍ଟ୍ରିକ୍ଟ ୱାଇଜ୍ ସେ ରୋଲ୍ ନମ୍ବର ଦେଇଛି। ତ ଏଠାରେ ଦେଖିପାରୁଥିବେ, ଏଠାରେ ଅନୁଗୁଳ ଡିଷ୍ଟ୍ରିକ୍ଟର ଅଛି, ଅନୁଗୁଳ ଡିଷ୍ଟ୍ରିକ୍ଟର ଏତିକି ରୋଲ୍ ନମ୍ବର ଅଛି, ଆପଣମାନେ ଦେଖିପାରୁଥିବେ। ନହେଲେ ସବୁ ଡିଷ୍ଟ୍ରିକ୍ଟର ବି ଅଛି। ଦେଖନ୍ତୁ, ତଳକୁ ନେଲେ ଏଠାରେ ଅଛି ବରଗଡ଼ର, ଏଠାରେ ଅଛି ଭଦ୍ରକର। ତ ଏମିତି ତଳୁ ତଳୁ ନେବେ, 60ଟା ପେଜ୍ ଅଛି। 60ଟା ପେଜ୍ ଭିତରେ ଆପଣମାନଙ୍କର କେଉଁଥିରେ ବି ଥିବ ଯଦି ଆପଣମାନେ ଜରୁର ଯିବେ। ଏଠାରେ ଆପଣମାନଙ୍କର ସର୍ଚ୍ଚ ବଟନ୍ ଅଛି। ସର୍ଚ୍ଚ ବଟନ୍କୁ କ୍ଲିକ୍ କରି ଆପଣମାନଙ୍କର ରୋଲ୍ ନମ୍ବର ସର୍ଚ୍ଚ କରିପାରିବେ। ରୋଲ୍ ନମ୍ବର ସର୍ଚ୍ଚ କଲେ ଆପଣମାନଙ୍କର ଏଠି ଯଦି ଆସିଲା, ତାହେଲେ ଆପଣମାନେ ଥାର୍ଡ଼ ରାଉଣ୍ଡ ପାଇଁ ଏଲିଜିବୁଲ୍ ଅଛନ୍ତି, ତାହେଲେ ଆପଣମାନେ ଯାଇପାରିବେ। ତ ଏତିକି ଥିଲା ଆଜିର ଇନଫର୍ମେସନ୍। ତ thank you. ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।